ପୁରୀରେ ବରିଷ୍ଠ ସେବାୟତଙ୍କୁ ହତ୍ୟା। ସୁଆର ମହାସୁଆର ନିଯୋଗ ସମ୍ପାଦକ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କୁ ଗୁଳି କଲେ ଦୁର୍ବୃତ୍ତ। ହସ୍ପିଟାଲରେ ମୃତ ଘୋଷଣା। 2012 ଗୁଣସିଂହାରୀ ହତ୍ୟା ମାମଲାରେ 2 ମାସ ତଳେ ନିର୍ଦ୍ଦୋଷରେ ହୋଇଥିଲେ ଖଲାସ। ଜିଲ୍ଲାପାଳ ଏସ୍ପିଙ୍କ ସରଜମିନ ତଦନ୍ତ। ସାମୁଦ୍ରିକ ଝଡ଼ର ରୂପ ନେଉଛି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। 21ରେ ନେବ ବାତ୍ୟାର ରୂପ। 23ରେ ବାଂଲାଦେଶରୁ ମିଆଁମାର ମଧ୍ୟରେ ହେବ ଲ୍ୟାଣ୍ଡଫଲ୍। ଆଇଏମ୍ଡି ଡିଜି କହିଲେ, ବର୍ତ୍ତମାନ ସୁଦ୍ଧା ଓଡ଼ିଶା ପ୍ରତି ନାହିଁ ବିପଦ। ସତ ଓଗାଳିବ ମିଛ ଡାକ୍ତର। ଠକ ଡାକ୍ତର ରମେଶ ସ୍ୱାଇଁର ପଲିଗ୍ରାଫ ଟେଷ୍ଟ। ଭୁବନେଶ୍ୱର ଫରେନ୍ସିକ୍ ଲାବୋରେଟୋରୀରେ ଚାଲିଛି ପରୀକ୍ଷା। ଗତକାଲି ପ୍ରଥମ ପତ୍ନୀକୁ ଜେରା କରିଥିଲା ମହିଳା ଥାନା ପୋଲିସ। ଆଜିଠୁ ପଞ୍ଜାବରେ ଆପ୍ ଇନିଂସ। କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଭଗୱନ୍ତ ମାନ। ଶହୀଦ ଭଗତ ସିଂଙ୍କ ପୈତୃକ ଗାଁରେ ଶପଥ ଗ୍ରହଣ ସମାରୋହ। ଆମ୍ ଆଦମୀ ପାର୍ଟିର ବହୁ ବରିଷ୍ଠ ନେତା ସାମିଲ। ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ। ଶ୍ରୀନଗର ସେନା ଗୁଳିରେ ଟଳିଲେ 3 ଆତଙ୍କବାଦୀ। ବିପୁଳ ପରିମାଣରେ ଅସ୍ତ୍ରଶସ୍ତ୍ର ଜବତ। ନୌଗାମରେ ଲୁଚିଥିବା ନେଇ ଖବର ମିଳିବା ପରେ ଆରମ୍ଭ ହୋଇଥିଲା ଜୋରଦାର ଅପରେସନ। ଏବଂ 21 ଦିନରେ ପହଞ୍ଚିଲା ରୁଷିଆ ୟୁକ୍ରେନ୍ ଯୁଦ୍ଧ। ଘନ ଘନ ମିସାଇଲ୍ ଆକ୍ରମଣରେ ଖାର୍କିଭ ଛାରଖାର। ଗୋଟିଏ ଦିନରେ 65 ଥର ଆକ୍ରମଣ, 600 କୋଠା ଧ୍ୱଂସ। ସେପଟେ ଭାରତ ଉପରେ ଅସନ୍ତୋଷ ଝାଡ଼ିଲା ହ୍ୱାଇଟ୍ ହାଉସ୍। ରୁଷିଆ ନେତୃତ୍ୱକୁ ସମର୍ଥନ କରିବା ଅର୍ଥ ଆକ୍ରମଣକୁ ସମର୍ଥନ କରିବା କହିଲା ୱାଶିଂଟନ। ଆରମ୍ଭ ହେଲା 12ରୁ 14 ବର୍ଷୀୟ ପିଲାଙ୍କୁ ଟିକାକରଣ। ପ୍ରଥମ ଦିନରେ ଟିକା ନେବାକୁ ପିଲାଙ୍କ ଭିତରେ ଉତ୍ସାହ। ଭୁବନେଶ୍ୱର, ନୟାଗଡ଼, କେନ୍ଦୁଝର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଟିକାକରଣ। ଜନ୍ମ ପ୍ରମାଣପତ୍ର ଦେଖାଇ ନେଉଛନ୍ତି କୋର୍ବେଭାକ୍ସ ଭ୍ୟାକ୍ସିନ୍। ଅନସ୍ପଟ୍ ପଞ୍ଜୀକରଣ। ପୌର ନିର୍ବାଚନ ପାଇଁ କମ୍ପୁଛି ଭୁବନେଶ୍ୱର। ସକାଳର 4ରୁ ଆରମ୍ଭ ହେଲା ବିଜେଡିର ମେୟର ପ୍ରାର୍ଥୀ ସୁଲୋଚନା ଦାସଙ୍କ କ୍ୟାମ୍ପେନ୍। ବରିଷ୍ଠ ସାମ୍ବାଦିକଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା। ଏପଟେ ପାର୍କରେ ଲୋକଙ୍କୁ ଭେଟିଲେ ବିଜେପି ପ୍ରାର୍ଥୀ ସୁନୀତି ମୁଣ୍ଡ। କଂଗ୍ରେସ ପ୍ରାର୍ଥୀ ମଧୁସ୍ମିତା ଆଚାର୍ଯ୍ୟଙ୍କର ବି କ୍ୟାମ୍ପେନିଂ।